ଆଜି ଆମେ ତିଆରି କରିବା ବିନା ବିରିରେ ବିରି ବରାର ନାସ୍ତା ରେସିପି। ତା ପାଇଁ ଏଠି ମୁଁ 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇ ନେଇଥିଲି। ଆଉ ଚାଉଳକୁ ମୁଁ ଭଲ ଭାବରେ ସଫାସେ ଧୋଇ ନେଇଛି। ଆଉ 1 କପ୍ ବଳକା ଭାତକୁ ମୁଁ ବ୍ୟବହାର କରୁଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ଅରୁଆ ଚାଉଳ ଆଉ ବଳକା ଭାତକୁ ଆମେ ଦେଇଦେବା। ଆଉ ଖଣ୍ଡେ ଅଦାକୁ ମୁଁ ଏମିତି କାଟି ନେଇଛି, ଦେଇଦେବା। ଏବେ ଏଥିରେ ଆମେ 2 ସ୍ପୁନ୍ ପାଣି ଦେବା। ପାଣି ଅଧିକ ଦେବାନି। ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ଭଳିକି ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ କପ୍ ସୁଜିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି 4ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଦେଇଦେବା। ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଆଉ ଛୋଟ ହାଫ୍ ଚାମଚ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଛୋଟ ହାଫ୍ ଚାମଚ ଗୋଟା ଜିରାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ କଭର କରିକି 10 ମିନିଟ୍ ସାଇଡ଼ରେ ରଖିଦେବା। ଏଇଟା ଆମର 10 ମିନିଟ୍ ହେଇଗଲାଣି। 10 ମିନିଟ୍ ସାଇଡ଼ରେ ରଖିଲା ପରେ ସୁଜିଟା ଆମର ଫୁଲି ଯାଇଛି। ଏ ବେଟରକୁ ଆମେ ବେଶୀ ବହଳିଆ କରିବାନି କି ବେଶୀ ପତଳା କରିବାନି। ଆମେ ଯେଉଁ ବିରି ବରା ଛାଣୁ, ବିରି ବରାର ବେଟର ପରିକା କରିବା ଆମେ ଏହାକୁ। ଯଦି ବେଟର ଅଧିକା ଟିକେ ପାଣିଆ ହେଇଯିବ, ତାହେଲେ ଆପଣମାନେ ଆଉ ଟିକେ ସୁଜି ଦେଇକି ଏହାକୁ ଟିକେ ବହଳିଆ କରିନେବେ। ଆଉ ଯଦି ବେଟର ବେଶୀ ମୋଟା ହେଇଯିବ, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଫେଣ୍ଟି ନେବେ। କିନ୍ତୁ ଏ ବେଟରଟା ଆମର ବିରି ବରାର ବେଟର ପରିକା ହେଇଛି, ତେଣୁକରି ମୁଁ ଏଥିରେ ଆଉ ପାଣି କିମ୍ବା ସୁଜି ମିକ୍ସ କରୁନି। ଏବେ ଆମେ ଏହାକୁ ଛାଣି ନେବା। ଏପଟେ ଛାଣିବା ପାଇଁ ଗ୍ୟାସକୁ ଅନ୍ କରିକି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ଅଏଲରେ ବେଟରକୁ ଟିକେ ଟିକେ ଦେଇକି ଆମେ ଛାଣି ନେବା। ପାଣି ହାତ ଟିକେ ଟିକେ ହେଇକି ବେଟର ଦେଇକି ଆମେ ଛାଣି ନେବା। ମୁଁ ଏହାକୁ ବିରି ବରା ଆକାରରେ ସେପ୍ ଦେଇକି ଛାଣି ନେଉଛି। ଆପଣମାନେ ଚାହିଁଲେ ଏମିତି ଗୋଲ ଗୋଲ କରିକି ବି ଛାଣି ପାରିବେ। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ବରାକୁ ଛାଣି ନେବା। ମିନିଟ୍ଟେ ଦେଢ଼ ମିନିଟ୍ ପରେ ଆମେ ଏହାକୁ ପଲଟେଇ ନେବା। ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଓଲଟ ପାଲଟ କରିକି ଛାଣି ନେବା। ଏଇଟା ଆମର ଛାଣି ହେଇଗଲାଣି। ଏଇଟା ଛାଣି ହେବାକୁ 3ରୁ 4 ମିନିଟ୍ ଲାଗୁଛି। ଏବେ ଆମେ ଏହାକୁ ଅଏଲରୁ ଛାଣି ନେବା। ଆଉ ସବୁତକ ବି ଆମେ ଏମିତି ଛାଣି ନେବା। ଯଦି ଆପଣମାନଙ୍କୁ ଏଇ ରେସିପିଟା ଆମର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।